ଅତୀତକୁ ଛାଡ଼ିକି ବର୍ତ୍ତମାନ କେଉଁଠୁ ଆସିଲା ଏବଂ ବର୍ତ୍ତମାନକୁ ଛାଡ଼ିକି ଭବିଷ୍ୟତକୁ କେମିତି ଯିବା? ତେଣୁକରି କେଉଁଠି ନା କେଉଁଠି ଅତୀତଟା ଯଦି ସ୍ମୃତି ହେଇକି ରହିବ, ତାହେଲେ ମୁଁ ବର୍ତ୍ତମାନରେ ଠିଆ ହେଇଛି, ଆଣ୍ଡ ବର୍ତ୍ତମାନରେ ଯଦି ମୁଁ ଠିକ୍ ଭାବରେ ଠିଆ ହେଇଛି, ତାହେଲେ ମୁଁ ଭବିଷ୍ୟତର ପନ୍ଥା ନିର୍ଦ୍ଧାରଣ କରିପାରିବି। ତେଣୁକରି ଯଦି ଆମର ଐତିହ୍ୟକୁ ଆମେ ଛାଡ଼ିଦେବା, ଆମ ଭାଷାକୁ ଯଦି ଛାଡ଼ିଦେବା, ଯେଉଁ ପ୍ରଶ୍ନ ଆପଣ ସାର୍ଙ୍କୁ ପଚାରୁଥିଲେ, ତାହେଲେ ମୁଁ ତ କହିବି ଯେ ମୋ ଦେଶର ପ୍ରଥମ ରାଜ୍ୟ, ଭାଷାଭିତ୍ତିକ ରାଜ୍ୟ ହେଉଛି ମୋ ରାଜ୍ୟ। ତାକୁ ମୁଁ କେମିତି ଛାଡ଼ିଦେବି ମୋତେ କୁହନ୍ତୁ? ସେ ସମୟକୁ ମୁଁ କେମିତି ଛାଡ଼ିଦେବି? ଯଦି ମୋ ଭାଷାକୁ କୁହାଯିବ ଇଏ ଗୋଟେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି, ତାହେଲେ ମୁଁ ତାକୁ କେମିତି ଛାଡ଼ିଦେବି ମୋତେ କୁହନ୍ତୁ? ତେଣୁକରି ଯେଉଁ ସଂସ୍କୃତିର କଥା କୁହାଯାଏ, ଯେଉଁଠି ପ୍ରଣାମ ବା ନମସ୍କାରରୁ ଆରମ୍ଭ ହେଉଥିଲା, ଆଜିକାଲି ସକାଳୁ ଦେଖିଲା ବେଳକୁ ସେଇ ଜାଗାରେ ଗୋଟେ ଏମିତି ଇମୋଜି ଆପଣଙ୍କର କହୁଛନ୍ତି ସେଇଟା ଆସିଗଲାଣି। ଆମେ ନମସ୍କାରଟାକୁ ବା ପ୍ରଣାମକୁ ବା ଦଣ୍ଡବତକୁ ଆମେ ସୀମିତ କରିସାରିଲାଣି ହାତ ଯୋଡ଼ିବାର ଗୋଟେ ଚିହ୍ନ ଭିତରେ। ଯଦି ଭଲ ହେଇଛି, ମୋ ପାଖରେ ସେ ପ୍ରକାରର ଇମୋସନ୍ ନାହିଁ ମୋ ପାଖରେ କହିବା ପାଇଁ ଯେ ଏଇଟା ଭଲ ହେଇଛି। ମୁଁ ଗୋଟେ ଥମ୍ସଅପ୍ କରିକି ଦେଖାଯାଉଛି, ମୋତେ ଭଲ ଲାଗିଲା। ତ ଧୀରେ ଧୀରେ ଆମେ ସାଙ୍କେତିକ ଭାଷା ଆଡ଼କୁ ପଳାଇ ଯାଉଛେ। ସତରେ କ'ଣ ଆମ ପାଖରେ, ମୋ ପାଖରେ ପ୍ରଶ୍ନ ଯେ ଯୁବପିଢ଼ି ପାଖରେ ସତରେ 24 ଘଣ୍ଟାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ମାତ୍ର 24 ଘଣ୍ଟା ସମୟ, ଏଇଆ ମୁଁ କହିବି ନା ମୋ ପାଖରେ 24 ଘଣ୍ଟାର ସମୟ ଅଛି, ମୁଁ ଯାହା ଚାହିଁବି କରିପାରିବି?